ନମସ୍କାର, ହୋମ୍ ଷ୍ଟାଇଲ୍ କୁକିଂ ପଦ୍ମିନୀ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ପିଜା ପାସ୍ତା ସସ୍। ମାର୍କେଟରେ ମିଳୁଥିବା ଭଳି ପିଜା ପାସ୍ତା ସସ୍ ଆଜି ଆମେ ଘରେ ତିଆରି କରିବା। ଆଶା କରୁଛି ରେସିପିଟା ଆପଣମାନଙ୍କୁ ଭଲ ଲାଗିବ। ରେସିପିଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କଠାରୁ ପ୍ରଥମେ ପହଞ୍ଚି ପାରିବ। ପ୍ଲିଜ୍ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ପ୍ରଥମେ ଗ୍ୟାସ୍ରେ ଗୋଟେ କଢ଼େଇ ବସାଇ ନେବା। କଢ଼େଇଟା ଅଳ୍ପ ଗରମ ହେଲା ପରେ ସେଥିରେ ଦେଇଦେବା ରିଫାଇନ୍ ଅଏଲ୍। ମୁଁ ଏଠି 6ରୁ 7 ବଡ଼ ଚାମଚ ରିଫାଇନ୍ ଅଏଲ୍ ନେଇଛି। ମୁଁ ଏଠି ମିଡ଼ିୟମ୍ ସାଇଜ୍ର 5ଟି ଟମାଟୋ ନେଇଛି, ସେହି ହିସାବରେ ମୁଁ ଏଠି ତେଲ ନେଇଛି। ଆପଣ ଏଠି ଟମାଟୋର ପରିମାଣ କମ୍ ବେଶୀ କରିପାରିବେ, ତ ସେହି ହିସାବରେ ତେଲ ମଧ୍ୟ ନେଇପାରିବେ। ଏଥିରେ ଦେଇଦେବା 2ଟି କଟା ପିଆଜ। ମୁଁ ଏଠି 2ଟି ପିଆଜକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। 12ରୁ 15 ରସୁଣର କୋଲା ନେଇଛି। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଅଧ ମିନିଟ୍ ପାଇଁ ଭଲ ଭାବରେ ୟାକୁ ଭାଜି ନେବା। ଏବେ ଆମେ ଏଥିରେ ଦେଇଦେବା ରେଡ଼୍ ଚିଲି ଫ୍ଲେକ୍ସ। ମୁଁ ଏଠି ଶୁଖିଲା ଲଙ୍କାକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଆଉ 1 ଟି ସ୍ପୁନ୍ ଅରେଗାନୋ। ଅରେଗାନୋ ବହୁତ ସହଜରେ ମାର୍କେଟରେ ମିଳିଯାଇଥାଏ। ଏବେ ଆମେ ୟାକୁ ମିକ୍ସ କରିନେବା। ଏବେ ଆମେ ଏଗୁଡ଼ିକୁ ଗୋଟାଏ ମିନିଟ୍ ପାଇଁ ଭଲ ଭାବରେ ଭାଜି ନେବା। କିଛି ସମୟ ପରେ ଏଠି ଦେଖନ୍ତୁ, ଇଏ ଭଲ ଭାବରେ ଭାଜି ଯାଇଛି। ଏବେ ଆମେ ଏଥିରେ କାଟିକି ରଖାହେଇଥିବା ଟମାଟୋକୁ ଦେଇଦେବା। ଏଠି ଦେଖନ୍ତୁ, ମୁଁ ଗୋଟାଏ ଟମାଟୋକୁ 2 ଖଣ୍ଡ କରି ନେଇଛି ଆଉ ପଛ ସାଇଡ଼୍ରେ ଯେଉଁ ଥାଏ ଆଖି ଭଳି, ମୁଁ ତାକୁ କାଢ଼ି ନେଇଛି। ଏବେ ଆମେ ୟାକୁ ଯେ ପର୍ଯ୍ୟନ୍ତ ଟମାଟୋଟା ଭଲ ଭାବରେ ବିଳିକି ସଫ୍ଟ ନ ହୋଇଯାଇଛି, ୟାକୁ ଆମେ ସେ ପର୍ଯ୍ୟନ୍ତ ଭଲ ଭାବରେ ଘୋଡ଼ାଇକି ଭାଜି ନେବା। ଏବେ ଆମେ ଏଥିରେ ଦେଇଦେବା ଲୁଣ। ଲୁଣ ଏଠି ଆପଣ ଟିକେ କମ୍ ନେବେ। ମୁଁ ଏଠି 1/4 ଟି ସ୍ପୁନ୍ ଲୁଣ ନେଇଛି। 1/4 ଟି ସ୍ପୁନ୍ ଚିନି। ଯେତିକି ଲୁଣ ନେବେ ତାଠୁ ଟିକେ କମ୍ ଚିନି ମଧ୍ୟ ନେବେ। ଏବେ ଆମେ ଏଗୁଡ଼ିକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ୟାକୁ କଭର୍ କରିକି ଯେ ପର୍ଯ୍ୟନ୍ତ ଟମାଟୋଟା ଭଲ ଭାବରେ ସଫ୍ଟ ନ ହୋଇକି ବିଳି ନ ଯାଇଛି, ସେ ପର୍ଯ୍ୟନ୍ତ ଆମେ ୟାକୁ ଭଲ ଭାବରେ ଭାଜି ନେବା। କିଛି ସମୟ ପରେ ଏଠି ଦେଖନ୍ତୁ, ଟମାଟୋଟା ଭଲ ଭାବରେ ସିଝିକି ବେଲି ମଧ୍ୟ ଗଲାଣି ଆଉ କଢ଼େଇରେ ତେଲ ମଧ୍ୟ ବାହାରି ଆସିଲାଣି ଦେଖନ୍ତୁ ମସଲାରୁ। ଏ ପର୍ଯ୍ୟନ୍ତ ମଧ୍ୟ ଇଏ ଭଲ ଭାବରେ ରେଡ଼ି ହୋଇନି। ଯେତେବେଳେ ଇଏ ରେଡ଼ି ହେଇଯିବ ତ ଅଳ୍ପ ଟିକେ ଶୁଖିଲା ମଧ୍ୟ ଦେଖାଯିବ। ଏବେ ଆମେ ଏଥିରେ ଦେଇଦେବା ଟମାଟୋ କେଚଅପ୍ 2 ଟି ସ୍ପୁନ୍। ଏବେ ଆମେ ଏଗୁଡ଼ିକୁ ଭଲ ଭାବରେ ମିକ୍ସ କରିନେବା ଆଉ ଯେ ପର୍ଯ୍ୟନ୍ତ ଏଠି ଟମାଟୋଟା ଭଲ ଭାବରେ ଶୁଖି ନଯାଇଛି, ସେ ପର୍ଯ୍ୟନ୍ତ ଆମେ ଏହାକୁ ଘାଣ୍ଟି ନେବା। ଏବେ ଆମେ ଏଥିରେ ଭିନେଗାର 1 ଟି ସ୍ପୁନ୍ ଦେଇଦେବା। କିଛି ସମୟ ପରେ ଏଠି ଦେଖନ୍ତୁ, ଟମାଟୋରୁ ପାଣିଟା ପୁରା ଶୁଖିଗଲାଣି ଭଲ ଭାବରେ। ଏବେ ଆମେ ଗ୍ୟାସଟାକୁ ବନ୍ଦ କରିନେବା ଆଉ ୟାକୁ ଆମେ ଥଣ୍ଡା କରିନେବା। ଥଣ୍ଡା ହେଲା ପରେ ହିଁ ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିବା। କିଛି ସମୟ ପରେ ଏଠି ଦେଖନ୍ତୁ, ଇଏ ଭଲ ଭାବରେ ଥଣ୍ଡା ହୋଇଗଲାଣି। ଏବେ ଆମେ ଗୋଟେ ମିକ୍ସିଂ ଜାର୍ ନେଇଯିବା। ଏବେ ଆମେ ଟମାଟୋକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଦେଖନ୍ତୁ, ଏଠି ମୁଁ ସେସବୁ ଗ୍ରାଇଣ୍ଡରରେ ଭଲ ଭାବରେ ଦେଇଦେଇଛି। ଏବେ ଆମେ ୟାର ଗୋଟେ ଶୁଖିଲା ପେଷ୍ଟ ତିଆରି କରିନେବା। ଏଥିରେ ପାଣି ଜମାରୁ ଦେବେନି, ଏମିତି ଶୁଖିଲାରେ ହିଁ ୟାର ପେଷ୍ଟ ତିଆରି କରିନେବେ। ଦେଖନ୍ତୁ, ଏଠି ପେଷ୍ଟଟା ଭଲ ଭାବରେ ରେଡ଼ି ହୋଇଯାଇଛି। ଏମିତି ଭାବରେ ଆପଣ ପିଜା ପାସ୍ତା ସସ୍ ଘରେ ତିଆରି କରିପାରିବେ। ଜମାରୁ ଇଏ ଖରାପ ହେବନି। ଆପଣ ୟାକୁ ଏମିତି ତିଆରି କରିକି ଗୋଟେ ବକ୍ସ ଭିତରେ ରଖିକି ଫ୍ରିଜ୍ ଭିତରେ ରଖନ୍ତୁ ଆଉ ୟାକୁ ଆପଣ ଆରାମରେ 2-4 ମାସ, 5 ମାସ ପର୍ଯ୍ୟନ୍ତ ଆପଣ ରଖିପାରିବେ। ଜମାରୁ ଖରାପ ହେବନି। ଆପଣ ଏଥିରେ ତେଲ ଟିକେ ଅଧିକ ନେବେ। ତେଲ ଅଧିକ ନେବା ଦ୍ୱାରା ପିଜା ପାସ୍ତା ସସ୍ଟା ଜମାରୁ ଖରାପ ହେବନି 2-4 ମାସ ପର୍ଯ୍ୟନ୍ତ। ବହୁତ ସହଜରେ ଘରେ ତିଆରି କରିକି ଆପଣ ୟୁଜ୍ କରିପାରିବେ। ଆଶା କରୁଛି ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବ। ରେସିପିଟା ଭଲ ଲାଗିଥିଲେ ପ୍ଲିଜ୍ ଏ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଆସୁଛି ଆଉ ଗୋଟେ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।